Hello everyone, welcome back to your favorite channel. So students, +3 second semester Odia ଅନର୍ସର ଆଜି ଆମେ ଦେଖିବା କୋର୍ ପେପର୍ 4ର ୟୁନିଟ୍ ନମ୍ବର 4। ଏଇଟା ସରିଗଲେ ଆପଣଙ୍କର ଟୋଟାଲ୍ ଉପରେ 1 mark, 2 mark, 5 mark ଦୁଇଟା ଯାକ ପେପରର କମ୍ପ୍ଲିଟ୍ ହେଇଗଲା। କାହିଁକିନା କୋର୍ 3ର ଆମେ 4 ନମ୍ବର ୟୁନିଟ୍ ଯାଏଁ ଶେଷ କରିଦେଇଥିଲେ। ଏଠି କୋର୍ 4ର ଆଜି 4 ନମ୍ବର ୟୁନିଟ୍ ଶେଷ କରିଦେବା। ତ ଟୋଟାଲ୍ ଉପରେ ସରିଯିବ ଆପଣଙ୍କର selection 1 mark, 2 mark, 5 mark. Then long question ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଇଦେବି, don't worry. Okay, long question ଗୋଟେ ଭିଡ଼ିଓରେ ଦେଇଦେବି। ପ୍ରିପାରେସନ୍ ଅଲରେଡ଼ି ସରିଲାଣି, ମୁଁ ଲେଖିସାରିଛି, ବାସ୍ ଆପଣଙ୍କୁ ଦେବା ଖାଲି ବାକି ରହିଲା। ବହୁତ ଶୀଘ୍ର ଅପଲୋଡ଼ କରିଦେବି। ଦେଖନ୍ତୁ, ଆପଣଙ୍କର ଟପିକ୍ ରହୁଛି ମଧ୍ୟଯୁଗୀୟ ଓଡ଼ିଆ ଗୀତିକାବ୍ୟ ଓ ଗଦ୍ୟଧାରା, ଯେଉଁଥିରେ କି ଆପଣ ଚମ୍ପୁ, ଚଉପଦୀ, କୋଇଲି, ଚଉତିଶା, ଭଜନ, ଜଣାଣ, ମଧ୍ୟଯୁଗୀୟ ଓଡ଼ିଆ ଗୀତ, ମଧ୍ୟଯୁଗୀୟ ଓଡ଼ିଆ ଗଦ୍ୟର ପରିଚୟ, ଏତିକି ଜିନିଷ ଆପଣମାନେ ପଢ଼ୁଛନ୍ତି କୋର୍ ପେପର୍ 4 ୟୁନିଟ୍ ନମ୍ବର 4ରେ। କ୍ୱେଶ୍ଚିନ୍ ଉପରକୁ ଯିବା। 1 ମାର୍କ କ୍ୱେଶ୍ଚିନ୍ ଫାର୍ଷ୍ଟ ଆସିଲା ଆପଣଙ୍କର, କବି ସୂର୍ଯ୍ୟ ବଳଦେବ ରଥଙ୍କର ଶ୍ରେଷ୍ଠ କୃତିର ନାମ କ'ଣ? ଶ୍ରେଷ୍ଠ କୃତି ହେଉଛି କ'ଣ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କବି ସୂର୍ଯ୍ୟଙ୍କ ଆଦ୍ୟ ସୃଷ୍ଟି କ'ଣ? ଚନ୍ଦ୍ରକଳା। ମଞ୍ଜୁଳା ଚଉତିଶା କାହା ଦ୍ୱାରା ରଚିତ? କବି ସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ। ଏଇଟା ଟିକେ ପିଲାମାନେ ବ୍ଲର୍ ଆସୁଛି, ଛାଡ଼ି ଦିଅନ୍ତୁ। ଏଇ କ୍ୱେଶ୍ଚିନ୍କୁ ଯିବା। କବି ସୂର୍ଯ୍ୟ ଗ୍ରନ୍ଥାବଳୀର ମୁଖବନ୍ଧର ରଚୟିତା କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି କବି ସୂର୍ଯ୍ୟଙ୍କର କେଉଁ ଜଣାଣର ଅଂଶ? ଏଇଟା କେଉଁ ଜଣାଣରୁ ଆସିଛି? ସର୍ପ ଜଣାଣ। ଠିକ୍ ଅଛି। କବି ସୂର୍ଯ୍ୟଙ୍କ ରଚିତ ଗୀତି କବିତାଟି କିଏ? ମାଳଶ୍ରୀ। ଚମ୍ପୁର ଆଙ୍ଗିକ କିପରି ପରିକଳ୍ପିତ? ଚମ୍ପୁର ଆଙ୍ଗିକ କିପରି ପରିକଳ୍ପିତ? ଗଦ୍ୟ ପଦ। ନେକ୍ସଟ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କେଉଁ ଚରିତ୍ରଟି ଏକ ବିସ୍ମୟ ସୃଷ୍ଟି କରିଛି? ଲଳିତା। ରାମାୟଣ ଚମ୍ପୁର ରଚୟିତା କିଏ? ରାମାୟଣ ଚମ୍ପୁର ରଚୟିତା ବନମାଳୀ। କଟକ ଚନ୍ଦ୍ରହାସ୍ୟ ଚମ୍ପୁର ରଚୟିତା ଲକ୍ଷ୍ମୀକାନ୍ତ ମହାପାତ୍ର। ଆଭିମୁଖ୍ୟ ଦୃଷ୍ଟିରୁ ଚମ୍ପୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ତାପରେ ଓଲଟ ଚଉତିଶା କେଉଁ ନିୟମରେ ରଚିତ? ଓଲଟ ଚଉତିଶା କ୍ଷ ଠାରୁ କ ନିୟମରେ ରଚିତ। ଚଉତିଶା କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ ବିଭକ୍ତ। ଆର୍ତ୍ତତ୍ରାଣ ଚଉତିଶା କାହାର ରଚନା? ଆର୍ତ୍ତତ୍ରାଣ ଚଉତିଶା କବିସୂର୍ଯ୍ୟ ବଳଦେବ ରଥଙ୍କର ରଚନା। କେଉଁ ବର୍ଣ୍ଣଠାରୁ କେଉଁ ବର୍ଣ୍ଣ ପର୍ଯ୍ୟନ୍ତ ଅକ୍ଷର ରୀତିକୁ ଚଉତିଶା କୁହାଯାଏ? କ ଠାରୁ କ୍ଷ ପର୍ଯ୍ୟନ୍ତ। ଚଉପଦୀ କେତେ ଭାଗରେ ବିଭକ୍ତ? ଚଉପଦୀ ଦୁଇ ଭାଗରେ ବିଭକ୍ତ। କମଳ ଲୋଚନ ଚଉତିଶାର ରଚୟିତା କିଏ? ବଳରାମ ଦାସ। ତାପରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେତୋଟି ଗୀତିକା ଅବତାରଣା କରାଯାଇଛି? 34ଟି ଗୀତିକା। ହରିଚରିତ ଚମ୍ପୁର ରଚୟିତା କିଏ? କବିଚନ୍ଦ୍ର ରାୟ ଦିବାକର ମିଶ୍ର। ଅବନା ରସ ତରଙ୍ଗର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସଂସ୍କୃତରେ ଚତୁଷ୍ପଦୀକୁ ଓଡ଼ିଆରେ କ'ଣ କୁହାଯାଏ? ଚଉପଦୀ କୁହାଯାଏ, ଜାଣିଛନ୍ତି, ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍। ତାପରେ କଳସା ଚଉତିଶାର ରଚୟିତା କିଏ? ବତ୍ସା ଦାସ। ତାପରେ କମଳଲୋଚନ ଚଉତିଶାର ରଚୟିତା ବଳରାମ ଦାସ। ଯଦୁନାଥ ସିଂହଙ୍କ ରଚିତ ଚଉତିଶାର ନାମ କ'ଣ? ଚତୁରୀ ଚଉତିଶା। ନେକ୍ସଟ, 3434 ଅକ୍ଷରକୁ କ୍ରମାନୁସାରେ ଗ୍ରହଣ କରି ରଚିତ ହୋଇଥିବା ପଦ୍ୟମୟ ରଚନାକୁ କ'ଣ କୁହାଯାଏ? ଚଉତିଶା କୁହାଯାଏ। ବୃନ୍ଦାବନ ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କିଏ? ଗୋବିନ୍ଦ ରାୟଗୁରୁ। ଓକେ। ମହିମା ଭଜନ ଚମ୍ପୁର ରଚୟିତା କିଏ? ମହିମା ଭଜନ ଚମ୍ପୁର ରଚୟିତା ଅନନ୍ତ ଚରଣ ବାବା। ମନବୋଧ ଚଉତିଶା ରଚୟିତା କିଏ? ଭକ୍ତଚରଣ ଦାସ। ତାପରେ ସରିଲା ପିଲାମାନେ 1 ମାର୍କ। ଯିବା 2 ମାର୍କ ଉପରକୁ। 2 ମାର୍କ କ୍ୱେଶ୍ଚିନ୍ ଫାଷ୍ଟ ରହିଲା, ଚଉତିଶା କାହାକୁ କୁହାଯାଏ? ସ୍କ୍ରିନସଟ୍ ନିଅନ୍ତୁ। ଚଉପଦୀ କାହାକୁ କୁହନ୍ତି? ମୁଁ ବାଛି ଦେଇଛି, ବାସ୍ ଆପଣ ଖାଲି ସ୍କ୍ରିନସଟ୍ ନିଅନ୍ତୁ। ଚମ୍ପୁ କାହାକୁ କୁହାଯାଏ? ବୈଷ୍ଣବ ଗୀତି କବିତାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ? ତାପରେ ଆପଣଙ୍କର ରହିଲା ପ୍ରୀତିମୂଳକ ଚଉତିଶା କାହାକୁ କହନ୍ତି? ପ୍ରୀତିମୂଳକ ଚଉତିଶା କାହାକୁ କୁହନ୍ତି? ତାପରେ ପୌରାଣିକ ଚଉତିଶା ବିଷୟରେ ସଂକ୍ଷେପରେ ଲେଖ। ଦେନ୍ ଚଉତିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ ବା ସେଗୁଡ଼ିକ ନାମ ଲେଖ। ଭଜନ ଶବ୍ଦର ଉତ୍ପତ୍ତି କିପରି ହୋଇଛି? ଭଜନ। ତାପରେ ଜଣାଣ ସମ୍ବନ୍ଧରେ ସଂକ୍ଷେପରେ ଲେଖ। ଜଣାଣ ସରିଲା। ଏବେ ଯିବା 5 ମାର୍କ କ୍ୱେଶ୍ଚିନ୍ ଉପରକୁ। ତ ଦେଖନ୍ତୁ, 5 ମାର୍କ କ୍ୱେଶ୍ଚିନ୍ କ'ଣ ରହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଚଉତିଶା ପ୍ରାଚୀନ ପଦ୍ୟ ସାହିତ୍ୟର ଏକ ଚମତ୍କାର କାବ୍ୟିକ ଆବେଗ ଭାବରେ ଗୃହୀତ, ଆଲୋଚନା କର। ଓକେ, ସ୍କ୍ରିନସଟ୍ ନିଅନ୍ତୁ। ନେକ୍ସଟ, ଓକେ, ଏଇ ଯେ ତାପରେ ନେକ୍ସଟ କ୍ୱେଶ୍ଚିନ୍, କୋଇଲି ସାହିତ୍ୟ ସମ୍ପର୍କରେ ଆଲୋଚନା କର। କୋଇଲି ସାହିତ୍ୟ। ଓକେ, ସ୍କ୍ରିନସଟ୍ ନିଅନ୍ତୁ। ଫାର୍ଷ୍ଟ ଏତିକ ନେଇଯାଆନ୍ତୁ, ତାପରେ ମୁଁ ତଳକୁ ସ୍କ୍ରୋଲ୍ କରିବି। ଫାର୍ଷ୍ଟ ଏତିକ ନେଇଯାଆନ୍ତୁ। ନେଲେ? ଦେନ୍ ଏଇଟା ଏଇ ଯାଏଁ। ତାପରେ ଚମ୍ପୁ ସାହିତ୍ୟ ସମ୍ବନ୍ଧରେ ସଂକ୍ଷେପରେ ଲେଖ। ଚମ୍ପୁ ସାହିତ୍ୟ ସମ୍ବନ୍ଧରେ ସଂକ୍ଷେପରେ ଲେଖ। ଓକେ, ସ୍କ୍ରିନସଟ୍ ନିଅନ୍ତୁ। ଏଇଟା ସବୁ ମନେ ରଖିବା ଦରକାର ନାହିଁ। ଏଇ ଯେତିକି ଲେଖା ହେଇଛି ସବୁ ମନେ ରଖିବା ଦରକାର ନାହିଁ। ଚାରିଟାରୁ ପାଞ୍ଚଟା ଖଣ୍ଡେ ମନେ ରଖିଦେବେ। ମାନେ ଏଇଠି ଲେଖିବା ପାଇଁ ଚାରିଟା ପାଞ୍ଚଟା ଲେଖିଲେ ଏନଫ୍, କିଛି ଅସୁବିଧା ନାହିଁ। ଓକେ, 4 ନମ୍ବର, ଚଉପଦୀର ପ୍ରକାରଭେଦ ବିଷୟରେ ଲେଖ। ଚଉପଦୀର ପ୍ରକାରଭେଦ, ସ୍କ୍ରିନସଟ୍ ନିଅନ୍ତୁ। ମାନବିକ ବା ଲୌକିକ ପ୍ରୀତିମୂଳକ ଚଉପଦୀ ବିଷୟରେ ଲେଖିବେ। ଓକେ, ଏତିକି ଆପଣଙ୍କର ପଢ଼ିବାକୁ ପଡ଼ିବ, ଆଉ କିଛି ନାହିଁ। ହେଲା, ଏତିକି ଆପଣଙ୍କର ଯଦି ପଢ଼ି ଦେଉଛନ୍ତି, ଦେନ୍ ଏଇତିକ ପଢ଼ିଦେଲେ ଆପଣଙ୍କର କ'ଣ କୋର୍ ଫୋର୍ର ୟୁନିଟ୍ 4 ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି। ଆପଣଙ୍କ ଏତେ କମ୍ କ୍ୱେଶ୍ଚିନ୍। ହଁ ପିଲାମାନେ, ଏଥିରେ ଏତେ ମାନେ କ'ଣ କ୍ୱେଶ୍ଚିନ୍ ସେମିତି ନାହିଁ କିଛି, ଏତେ ଅଧିକ ସିଲେକ୍ଟେଡ଼ କଲା ଭଳିଆ କ୍ୱେଶ୍ଚିନ୍ କିଛି ନାହିଁ, ବହୁତ କମ୍ କ୍ୱେଶ୍ଚିନ୍ ଏତିକି। ଆପଣଙ୍କୁ ଏତିକି ହିଁ ପଢ଼ିବାକୁ ପଡ଼ିବ। କାହିଁକି ନା ଏଥିରେ ଆପଣଙ୍କର ବେସିକାଲି ଯେଉଁ ବି କ୍ୱେଶ୍ଚିନ୍ ଆସିବ, ଲଙ୍ଗ କ୍ୱେଶ୍ଚିନ୍ ପ୍ରାୟତଃ ହେଇଯାଉଛି ସବୁଗୁଡ଼ା କଲାବେଳକୁ, ଦେଖିଲା ବେଳକୁ। କାହିଁକିନା ଏଇଟା ତ 5 ମାର୍କରେ ବେଶୀ ଏଥିରେ ନଥିଲା, ତେଣୁ 5 ମାର୍କ କ୍ୱେଶ୍ଚିନ୍ ବହୁତ କମ୍ ପଡ଼ିଲା। 2 ମାର୍କ ତ ମୁଁ କହିଦେଲି ଆପଣଙ୍କୁ ନା, ଯେତିକି ଦେଲି ଆପଣଙ୍କୁ, କାହିଁକିନା ଏଇଟା ହିଁ ପଚାରିବ, ଆଉ କିଛି ନାହିଁ। ଚମ୍ପୁ କ'ଣ, ଚଉପଦୀ କ'ଣ, କୋଇଲି କ'ଣ, ଚଉତିଶା କ'ଣ, ଖାଲି ଏଇଟା ସଂଜ୍ଞା ଟିକେ ଭଲ ଭାବରେ ପଢ଼ିଦେଲେ ଆପଣଙ୍କର ହେଇଗଲା। ବୁଝିପାରିଲେ? ଇଏ ଆପଣଙ୍କର କ'ଣ ଗଲା ନା କୋର୍ ପେପର୍ 4 ଗଲା। କୋର୍ ପେପର୍ 4ର ୟୁନିଟ୍ ନମ୍ବର 4। ଦେଖନ୍ତୁ, ଆମେ ଓଡ଼ିଆ ଅନର୍ସକୁ କେତେ ଲେଟ୍ରେ ଷ୍ଟାର୍ଟ କରିଥିଲେ। ଆପଣ ଭାବୁଥିଲେ ସିଲାବସ୍ ସରିବନି, ଆପଣ ପ୍ଲିଜ୍ ସିଲାବସ୍ ସାରି ଦିଅନ୍ତୁ, ସାରି ଦିଅନ୍ତୁ, ବହୁତ ଥର କମେଣ୍ଟ କରିଛନ୍ତି ଆପଣ। କିନ୍ତୁ ମୁଁ ଆପଣଙ୍କୁ କ'ଣ କମିଟମେଣ୍ଟ କରିଥିଲି ପିଲାମାନେ? ହଁ ପିଲାମାନେ, ମୁଁ ଆପଣଙ୍କ ସିଲାବସ୍ ସାରିବି, don't worry. ତ ଦେଖନ୍ତୁ, ଯେମିତି ହେଲେ ବି ଆମେ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛେ। ହୁଏତ ଆମେ ସବୁ କିଛି ପଢ଼ି ପଢ଼ି କମ୍ପ୍ଲିଟ୍ କରିପାରିଲେନି, ମାନେ 2 ମାର୍କ 5 ମାର୍କ ମୁଁ ଆପଣଙ୍କୁ ପଢ଼େଇ ପଢ଼େଇ କମ୍ପ୍ଲିଟ୍ କରିନି, କାହିଁକିନା ଟାଇମ୍ ନାହିଁ ଏତେ ସାରା ଜିନିଷକୁ ପଢ଼ି ପଢ଼ି କମ୍ପ୍ଲିଟ୍ କରିବାକୁ, କାହିଁକିନା ଅନ୍ୟ ଅନର୍ସ ବି ରହୁଛି ନା। ତ ମୁଁ ଯଦି ପଢ଼େଇ ପଢ଼େଇ ଯିବି, କମ୍ପ୍ଲିଟ୍ କରିବା ପସିବୁଲ୍ ତ କେବେ ବି ନୁହଁ। ସେ ଯେମିତି ବି ଆମେ ଯେତେ ଷ୍ଟାର୍ଟିଂରୁ ଆରମ୍ଭ କଲେ ବି, ପୁରା ଆରମ୍ଭରୁ ଯଦି ସେକେଣ୍ଡ ସେମିଷ୍ଟର ଷ୍ଟାର୍ଟିଂରୁ ବି ଯଦି ପଢ଼ିବା, ତାହେଲେ ବି ଆମ ସେକେଣ୍ଡ ସେମିଷ୍ଟର ହେଇଯିବ ପଛେ, ଆମର ଏମିତି ସରିବନି। ଯଦି ଆମେ ସବୁତିକ 2 ମାର୍କ, 5 ମାର୍କ ଲଙ୍ଗ କ୍ୱେଶ୍ଚନ୍ ସବୁ ପଢ଼ି ପଢ଼ି ଯିବା, ପସିବୁଲ୍ ନୁହଁ ଏତେ ଶୀଘ୍ର ମାନେ ସବୁ କିଛି ସାରିବା, କାହିଁକିନା ଅଲଗା ଅନର୍ସର ବି କ୍ଲାସ୍ ରହୁଛି ନା। ଓକେ, ତ ସେଥିପାଇଁ ଟିକେ ନାକୁ ପ୍ରୋବ୍ଲେମ୍। ଫିର୍ ବି ଯାହା ହଉ, ଆମେ ଏପର୍ଯ୍ୟନ୍ତ ଯେତିକି ବି ହଉ ଆମେ ସବୁ ସାରିଦେଲେ। ସିଲାବସ୍ ଆମର ଯେତିକି ଥିଲା, 1 ମାର୍କ, 2 ମାର୍କ, 5 ମାର୍କ ଟୋଟାଲ୍ ଉପରେ ଆପଣଙ୍କର ମୁଁ କଭର୍ କରିଦେଲି। ବାସ୍, ବାକି ରହିଲା କ'ଣ? ଲଙ୍ଗ କ୍ୱେଶ୍ଚିନ୍ ରହିଲା ଆପଣଙ୍କର। ଓକେ, 8 ମାର୍କ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ରହିଲା, ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣଙ୍କର ଅଲରେଡ଼ି କୋର୍ 3 ଆଉ କୋର୍ 4 ପାଇଁ ଲେଖି ସାରିଛି। ଓକେ, ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଲେଖି ସାରିଛି। ବହୁତ ଶୀଘ୍ର ଆପଣଙ୍କର ମୁଁ ଅପଲୋଡ଼ କରିବି କୋର୍ ଆପଣଙ୍କର 3 ଆଉ କୋର୍ 4 ଗୋଟେ ଭିଡ଼ିଓରେ ଦେଇଦେବି, ହେଲା। ଗୋଟେ ଭିଡ଼ିଓରେ ଦୁଇଟା ଯାକ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଦେବି। କିନ୍ତୁ ଏତିକି ଯେତିକି ଆପଣଙ୍କୁ ପଢ଼େଇଲି, ସେତିକ ଭଲ ଭାବରେ, ମାନେ ଯେତିକି 1 mark, 2 mark, 5 mark discussion କରିଛି, ସବୁତିକ କ୍ଲାସ୍ ଭଲ ଭାବରେ କରିଦିଅନ୍ତୁ। ସବୁତିକ କ୍ଲାସ୍ ଏବେ ପ୍ଲେ ଲିଷ୍ଟରେ ଆଭେଲେବୁଲ୍। ଯେଉଁମାନେ ବି ପୂର୍ବ କ୍ଲାସ୍ କିଛି ମିସ୍ କରିଛନ୍ତି, ସେମାନେ ଯାଇକି ସବୁତିକ କ୍ଲାସ୍କୁ କରିଦିଅନ୍ତୁ। ସେକେଣ୍ଡ ସେମିଷ୍ଟର ଓଡ଼ିଆ ଅନର୍ସ ପ୍ଲେ ଲିଷ୍ଟରୁ, ସେକେଣ୍ଡ ସେମିଷ୍ଟର ଓଡ଼ିଆ ଅନର୍ସ ପ୍ଲେ ଲିଷ୍ଟରୁ ସବୁତିକ କ୍ଲାସ୍ କରିଦିଅନ୍ତୁ। ଏତିକ ସହିତ ଆପଣ ଯଦି ଲଙ୍ଗ କ୍ୱେଶ୍ଚିନ୍ ଯଦି ଦିଆଯିବ ପଢ଼ି ଦେଉଛନ୍ତି, ଦେନ୍ ଆପଣଙ୍କ ସେକେଣ୍ଡ ସେମିଷ୍ଟର ଭଲ ହେବାରୁ କେହି ବି ଅଟକେଇ ପାରିବେନି। ଅନର୍ସ ପେପର ଓ ଗ୍ରେଡ଼୍ ନହେଲେ ବି ଆପଣଙ୍କ ନିହାତି ଏ ପ୍ଲସ୍ ଗ୍ରେଡ଼୍ ତ ରହିଯିବ, ହେଲା। ଓ ଗ୍ରେଡ଼୍ ନହେଲେ ବି ଏ ପ୍ଲସ୍ ଗ୍ରେଡ଼୍ ତ ନିହାତି ଥୁଆ, ବୁଝାଉଛି? ବାସ୍, ଆପଣଙ୍କୁ ପଢ଼ିବାର ଅଛି। ଯଦି ଯେତିକି ଜିନିଷ ଦେଲି, ମୁଁ ଯଦି ଦେଇଦେଲି, ଆପଣ ପଢ଼ିବେନି ତ କ'ଣ ହେବ? ବୁଝାଉଛି? ଓକେ, PDF ଟେଲିଗ୍ରାମରେ ଅପଲୋଡ଼ ହେଇଯିବ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସମସ୍ତେ ଜଏନ୍ କରିଯିବେ। ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା, ବେଶୀ ଲେନ୍ଦି କରୁନି। Thank you so much.